ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ପରିସ୍ଥିତିର ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସବୁ ପ୍ରକାର ବିପର୍ଯ୍ୟୟରେ ଆମର ନୀତି ହେଉଛି ସବୁ ଜୀବନ ମୂଲ୍ୟବାନ। ତେଣୁ ଯେଭଳି କୌଣସି ଗୋଟିଏ ବି ଜୀବନ ହାନି ନ ହୁଏ ଏବଂ ସାଧାରଣ ଜୀବନଯାତ୍ରାରେ କୌଣସି ବ୍ୟାପକ ଅସୁବିଧା ସୃଷ୍ଟି ନ ହୁଏ, ତାକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ପରିସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ନିୟମିତ ଭାବେ ଏହାର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଲାଗି ରହିଥିବାରୁ ମହାନଦୀ ଅବବାହିକା ଅଞ୍ଚଳର 10ଟି ଜିଲ୍ଲାରେ ବନ୍ୟା ହେବାର ସମ୍ଭାବନା ଦେଖାଦେଇଛି। ତେଣୁ 10ଟି ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ରହିବା ସହିତ ବନ୍ୟା ପରିସ୍ଥିତିକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି। ବିପଦ ସଂକୁଳ ଅଞ୍ଚଳରେ ଥିବା ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରି ସେମାନଙ୍କୁ ଆବଶ୍ୟକ ରିଲିଫ ଏବଂ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କୁହାଯାଇଛି। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଏବଂ ଫାୟାର ସର୍ଭିସ ୟୁନିଟ୍ଗୁଡ଼ିକୁ ବିଭିନ୍ନ ବିପଦ ସଂକୁଳ ସ୍ଥାନଗୁଡ଼ିକରେ ସଜାଗ ରହି ଆବଶ୍ୟକ ସ୍ଥଳରେ ଲୋକଙ୍କର ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ହସ୍ପିଟାଲ ଏବଂ ଜଳ ଯୋଗାଣ ଓ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଭଳି ଜୀବନ ରକ୍ଷାକାରୀ ସଂସ୍ଥାଗୁଡ଼ିକ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେବେ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଗ୍ରାମାଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିବା, ସ୍ୱାସ୍ଥ୍ୟ ବିଭାଗ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସେ ଆଦେଶ ଦେଇଛନ୍ତି। ସେଭଳି ପ୍ରାଣୀଧନ ସୁରକ୍ଷା ପାଇଁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଆବଶ୍ୟକ ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଗତକାଲି ହୀରାକୁଦର 8ଟି ଗେଟ୍ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ 26ଟି ଗେଟ୍ ଖୋଲା ରହିଛି। ଆବଶ୍ୟକ ନ ହେଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଜାରି ରହିବ। ଏହାଦ୍ୱାରା ହୀରାକୁଦର ତଳମୁଣ୍ଡରେ ବନ୍ୟା ପରିସ୍ଥିତିର ପ୍ରଭାବ ସାମାନ୍ୟ କମିଛି। 7ଟି ଜିଲ୍ଲାରେ 9ଟି ଓଡ୍ରାଫ୍, 6ଟି ଜିଲ୍ଲାରେ 9ଟି ଏନ୍ଡିଆର୍ଏଫ୍ ଟିମ୍, 44ଟି ଅଗ୍ନିସେବା ୟୁନିଟ୍କୁ ସଜାଗ ରଖାଯାଇଛି। ଆଜି ମହାନଦୀର ମୁଣ୍ଡଳିଠାରେ 11.75 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ସବୁ ଜିଲ୍ଲା ପ୍ରଶାସନକୁ ହାଇ ଆଲର୍ଟରେ ରଖାଯାଇଛି। 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବଶ୍ୟକ ହେଲେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବା ସହିତ ସେଥିପାଇଁ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ସହାୟତା ନେବା ପାଇଁ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ସମ୍ବଲପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ସିଏମ୍ସି କମିଶନରଙ୍କ ସହିତ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହି ପରିସ୍ଥିତି ଉପରେ ନଜର ରଖିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଜି ଯୋଉ ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଥିଲେ, ବିଶେଷ କରି ମୁଖ୍ୟମନ୍ତ୍ରୀ ଗୋଟିଏ ନୀତିରେ ହିଁ କହିଥିଲେ, ଗୋଟିଏ ନୀତି ରାଜ୍ୟ ସରକାର ପାଳନ କରି ଆସୁଛନ୍ତି, ଯେଭଳି ଭାବେ ଜଣଙ୍କ ଜୀବନ ମଧ୍ୟ ହାନି ନ ହୁଏ, ସମସ୍ତଙ୍କ ଜୀବନ ମୂଲ୍ୟବାନ। ଏବଂ 8ଟି ଦିଗ ଉପରେ ବିଶେଷ କରି ଫୋକସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ 48 ଘଣ୍ଟା ପୁରାପୁରି ଭାବରେ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ, କାରଣ ଏଇ ପିରିୟଡ ଅତ୍ୟନ୍ତ ସମ୍ବେଦନଶୀଳ, କ୍ରୁସିଆଲ ରହିଛି। ଏବଂ ଯୋଉ ଯୋଉ ତଳିଆ ଅଞ୍ଚଳରେ ପାଣି ପଶୁଛି ସେଠାରୁ ଲୋକଙ୍କୁ ତୁରନ୍ତ ଇଭାକୁଏସନ କରାଯିବ ଏବଂ ସେମାନଙ୍କୁ ଆଣିକିରି ଯୋଉଠି ବନ୍ୟା ଆଶ୍ରୟସ୍ଥଳୀ ସେଠି ତାଙ୍କୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉ ନଦୀବନ୍ଧ ରହିଛି ସେ ନଦୀବନ୍ଧକୁ କିଭଳି ଭାବରେ ନଦୀବନ୍ଧ ନ ଖାଇବ, ନ ଭାଙ୍ଗିବ, ତାକୁ ସୁରକ୍ଷା ଦେବା ପାଇଁ ଏବଂ ଜଗିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଭଳି ଭାବରେ ବନ୍ୟା ଅଞ୍ଚଳରେ ପାଣି ପଶିବା ପରେ ପିଇବା ପାଣି ସମସ୍ୟା ନ ହୁଏ, ସମସ୍ତଙ୍କ ପାଖରେ ପିଇବା ପାଣି ପହଞ୍ଚିବ, ସେ ଦିଗରେ ପରିଚାଳନା କରିବା ପାଇଁ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପଞ୍ଚାୟତ ରାଜର ମେମ୍ବର ମାନଙ୍କୁ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଯେଉଁମାନେ ସବୁ ଅଛନ୍ତି, ସେ ସଦସ୍ୟ ମାନଙ୍କୁ ମଧ୍ୟ ଏଇ ବନ୍ୟା ଏବଂ ଉଦ୍ଧାର କାର୍ଯ୍ୟରେ ଏବଂ ପରିଚାଳନା କାର୍ଯ୍ୟ ନିୟୋଜିତ କରିବା ପାଇଁ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ ଯୋଉ 10ଟି ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇଛି, ଏସବୁ ଅଞ୍ଚଳରେ ସ୍କୁଲକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ 10ଟି ଜିଲ୍ଲାର ଯୋଉ ଯୋଉ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଅଛି ବା ପାଣି ପଶିଛି, ସେସବୁ ସ୍ଥାନ ମାନଙ୍କରେ ଯୋଉ ସରକାରୀ କର୍ମଚାରୀ ସେମାନଙ୍କ 7 ଦିନ ପାଇଁ ଛୁଟିକି ମଧ୍ୟ କ୍ୟାନସଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉମାନେ ବନ୍ୟା ଅଞ୍ଚଳରେ ଯୋଉମାନେ ଅଛନ୍ତି ବା ଯୋଉମାନେ ସବୁ ରିଲିଫ ସେଣ୍ଟର ମାନଙ୍କରେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଯୋଉ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ଅଛନ୍ତି, ସେଠି ସବୁ କୁକିଂ ଫୁଡ ଦବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରନ୍ଧା ଖାଦ୍ୟ କିଭଳି ଭାବେ ଲୋକଙ୍କୁ ଯୋଗାଇଯିବ ତା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ତେଣୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ। ଏବଂ ତା ସହିତ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନ ପ୍ରତିଦିନ କିଭଳି ଭାବରେ ଲୋକଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚୁନି ତାର ସମୀକ୍ଷା କରିବେ, ସ୍ଥିତିର ସମୀକ୍ଷା କରିବେ ପ୍ରତିଦିନ। ତା ସହିତ ଯେଭଳି ଭାବରେ ଯୋଉ ଯୋଗାଯୋଗ ବିଚ୍ଛିନ୍ନ ନ ହୁଏ, ଏବଂ ଯୋଉଠି ବି କୌଣସି ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ତାକୁ କିଭଳି ଭାବେ ରିପେୟାରିଂ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ଇଞ୍ଜିନିୟରିଂ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ 10 ଜିଲ୍ଲାର 10 ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବସି।